Jagannath.
Jay Jagannath.
Welcome to my YouTube channel. ମୁଁ ଆପଣମାନଙ୍କୁ ଏକ ନିଛାଟିଆ ପୁରା ପୁରାତନ, ହଁ, ପୁରାତନ
ଭୟାନକ, ଡରାବନା ଗୋଟେ ଘରର କାହାଣୀ, କାହାଣୀ ନୁହଁ, ଏଇଟା ହେଉଛି ଗୋଟେ ସତ ଘଟଣା। ତ ଆମେ ଆଜି ଯିବୁ ସେଇଠି। ଆମ ଘରଠୁ 10 କିଲୋମିଟର ଦୂରରେ ଏକ ଗାଁ ଅଛି, ଆଉ ସେଇଠି ଏହି ଭୂତିଆ ଘର ବିଷୟରେ କିଛି କହିବେ?
ହଁ, ଭୂତ ମାନେ ଲୋକଙ୍କ କଥା ଅନୁଯାୟୀ ସେଠି କିଏ ଗୋଟେ ବାଲି ମାରୁଛି ବା ଟେକା ମାରୁଛି କି ଡରିବାକୁ ଚେଷ୍ଟା କରୁଛି। ସେ ସମସ୍ତେ କହୁଛନ୍ତି ଯେ ସେ କେତେବେଳେ ଆମ ଆଗରେ ଆସିଯାଉଛି, କେତେବେଳେ ସାଇଡ଼ରେ ଚାଲି ଯାଉଛି। ସେମିତି ସବୁ ତାଙ୍କର ଧାରଣା ଯେ ଲୋକମାନେ ଆମକୁ କହୁଥିଲେ। ଆମେ ଆସିଛୁ ଆଜି ସେଇ ସ୍ଥାନକୁ ଯେଉଁଠି ସେଇ ଭୂତର ବାସସ୍ଥାନ। ସେଇଠିକି ଆମେ ଯିବା ଆଉ ସେଠି ଦେଖିବା ଯେ ଭୂତ କି ସେ ଆମକୁ ଡରିବାକୁ ଚେଷ୍ଟା କରୁଛି କି ସେଇଟା ଲୋକ, ଆମେ ସେଇଟା ଜାଣିବା। ସେଇ ଭୂତିଆ ଘରକୁ ଆମେ ଯିବା ଆଜି। ସେଇ ଘଞ୍ଚ ନିଛାଟିଆ ଜଙ୍ଗଲ ଭିତରେ ଆମେ ସେଇ ଘରକୁ ଯିବା। ଆମେ ପ୍ରାୟତଃ ରାତି କେତେ, ପ୍ରାୟ ଗୋଟେ ପାଖାପାଖି ହେଇଯିବଣି। କେତେଟା ରାତି ହେଲାଣି? ମୋବାଇଲ ଦେଖିବେ। ରାତି ପ୍ରାୟତଃ ଗୋଟେ ପାଖାପାଖି ହେଇଯିବଣି ମୋ ନଜରରେ। ଆମେ ଆଜି ଆସିଛୁ, ପହଞ୍ଚିଛୁ। ଦେଖିବେ, 1:34, 1:34 ରାତି, ପୁରା ନିଛାଟିଆ, ପୁରା କିଟକିଟ ଅନ୍ଧାର। ସେଇ ଭିତରେ ଆପଣମାନଙ୍କୁ ନେଇଯିବୁ। ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ସେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ଏଥିରେ ଅଛି।
ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ଲୋକମାନେ ଯେଉଁ କହୁଛନ୍ତି ବାଲି ମାରୁଛି, ପଥର ମାରୁଛି, ହଠାତ୍ କିନା ସାମ୍ନାକୁ ପଳେଇ ଆସୁଛି, କିଏ ଗୋଟେ ଏମିତି ଡରଉଛି, ପ୍ରକୃତରେ ସିଏ ଅଛି କି ନାହିଁ, ସେଇଟା ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ଆମ ସାଥ ଦିଅନ୍ତୁ, ଆମେ ଆଗକୁ ବଢ଼ିବୁ। ଯଦି ବି ଯାହା ହେଲା ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ ଆଉ।
ଆସନ୍ତୁ ଯିବା।
ଠିକ୍ ଅଛି।
ଆସନ୍ତୁ, ଆପଣମାନଙ୍କୁ ନେଇ ଆସିବୁ, ଆସନ୍ତୁ।
ଚାଲ। ଭାଇ, ଆଗକୁ କିଛି ବାଟ ଦେଖାଯାଉନି।
ଗାଁ ଲୋକ ଯାହା କହୁଛନ୍ତି, ଏଇ ବାଟରେ ହିଁ ଭୂତିଆ ଘରଟା।
ଭୂତିଆ ଘରଟା ଯେଉଁ ଏଇ ବାଟରେ ଅଛି, ଏଇଟା ଏଇ କର ବାଟରେ ପଡ଼ିବ ନା କୋଉ କର ବାଟରେ ପଡ଼ିବ?
ହଁ, ସେଟା ତ ମୁଁ ବି କହିପାରିବିନି। ଆମେ ଚେଷ୍ଟା କରିବା, ଏଇ ବାଟରେ ଖୋଜିବା ଆମେ ତାକୁ। ହେଲା, ଭୂତିଆ ଘରଟା କେଉଁ ମାନେ ଏତେ ତ ମାନେ କିଛି ତ ମୋତେ ଜଣାପଡ଼ୁନି କେଉଁ କରେ ଭୂତିଆ ଘର। ଚେଷ୍ଟା କରିବା।
ପ୍ରକୃତରେ ଯିଏ ଏଇ ଭୂତିଆ ଘରଟି ଆମେ ଯୋଉ ଯିବା, ସେଠି ସେ କ'ଣ ଲୋକଙ୍କୁ ମାନେ ଲାଗୁଛି ଆମକୁ ଦେଖାଦେବ କି ଡରଉଛି ନା ସେ କିଏ ମାନେ ମିଛୁଟାରେ ଏମିତି ଲୋକଙ୍କୁ ଡରଉଥିବ କି ପ୍ରକୃତରେ ଭୂତ?
ସେଟା ତ ମୁଁ ବି ଜାଣି। ଲୋକମାନେ ଯେଉଁମାନେ କହୁଛନ୍ତି ଯେ ଭୂତିଆ ଘର ପାଖରେ କିଏ ଗୋଟେ ଆତ୍ମା ହେଇକି ଡରାଏ। ହଁ, ମାନେ ସେମାନେ କହୁଛନ୍ତି, ଆମର ଯେଉଁ ଗାଁ ଲୋକ ମାନେ କହୁଥିଲେ ଯେ ସେ ଭୂତ ବା ଆତ୍ମା।
ଭଳିଆ ଭଳିଆ ଲାଗିଲା।
ଚାଲ ଚାଲ ଚାଲ, ଦେଖିବା, ଆମେ ଚେଷ୍ଟା କରିବା ଟିକେ ଯିବା ପାଇଁ।
ଆସ୍ତେ ଆସ୍ତେ ଯା। ରୁହ, ତରବର ହୁଅନି, ଆରାମସେ ଯିବା।
ସମସ୍ତେ ଏକ ହେଇକି ରୁହ, କେହି ଡରିବନି ହେଲା, କେହି ଡରନି, ସବୁ ଏକ ହେଇକି ରୁହ। ଆମେ ଭୂତିଆ ଘରକୁ ଚେଷ୍ଟା କରିବା ଦେଖେଇବା ଲୋକ, ଆମ ଭିଉର୍ସ ମାନଙ୍କୁ ବି ଆମେ ଦେଖେଇବାକୁ ଚାହୁଁଛୁ ଯେ ଭୂତିଆ ଘରଟା ଏମାନେ କହୁନାହାନ୍ତି। ଦେଖନ୍ତୁ, ସାଉଣ୍ଡଟା କେମିତି ଗୋଟେ ହେଉଛି।
ପାଟି କରନି, ପାଟି କରନି, ପାଟି କଲେ ତ ଜଣା ପଡ଼ିବନି ନା।
ହଁ।
ଆରାମସେ, ଆରାମସେ, ଡରନି ବି, ଡରନି। ଡର ତ ଲାଗିଲାଣି ନା, ଡରିବନି କେମିତି କହୁନ? କଣ ଏଇଟା କ'ଣ?
ଏଇ।
ନାଇଁ, ଏଇଟା ଗଛ।
ଗଛଟା ଏମିତି କିଛି ନାହିଁ। ଚାଲନ୍ତୁ, ମାନେ ମୋତେ ବି ଡର ଲାଗୁଛି।
ଭଳିଆ ଗଛ।
ହଁ।
ଭାଇ,
ଡରାବନ ଜାଗା ଦେଖୁଛନ୍ତି ତ? ଦେଖନ୍ତୁ, ମାନେ କେମିତି କେମିତି ଜାଲ ବି ଅଛି, ଦେଖୁଛନ୍ତି ନାଇଁ ବାଦଲ ଭାଇ? ଦେଖ ଜାଲ ଦେଖୁଛନ୍ତି, ଜାଲ ଦେଖୁଛନ୍ତି?
ଭଗବାନ, ଏଇଟା କ'ଣ?
ଜାଲ ଟାଇପର ମାନେ ଅଛି, ମାନେ ଇଏରେ ହେଲା, ଦେଖୁଛନ୍ତି ସେ ଜାଲ ଭଳିଆ ହେଉଛି।
ସେ ଉପରୁ ମାରିଲ, ସେ ଉପରୁ ଟର୍ଚ ମାରିଲ।
ଦେଖନ୍ତୁ, ଦେଖନ୍ତୁ।
ଏ ଭାଇ, କି ଭଳିଆ ଜାଗା ଏ ଭାଇ!
ଦେଖୁଛନ୍ତି, ମାନେ ଲୋକମାନେ ବି ସେମାନେ ଏଇ ରାସ୍ତା ଦେଇକି ଯାଆନ୍ତିନି ବୋଲି ମନା, ମାନେ ସେମାନେ ଏଇ ଡରନ୍ତି ଏଇ ଜାଗାକୁ। ବାଦଲ ଭାଇ, ମାନେ ଲୋକ ଗାଁରେ ଯେଉଁ ଲୋକ କହୁଥିଲେ ସେ ଭୂତିଆ ଘରଟା ଏଇ ମାନଙ୍କରେ।
ଏଇ ମାନେ?
ହଁ, ମାନେ ଏଇ ଜଙ୍ଗଲ ଭିତରେ, ମାନେ ଭୂତିଆ ଘରଟା।
ମାନେ ଏଇ ବାଟରେ ନା ଏଇ ବାଟରେ?
ତ କୋଉ ବାଟ?
ଏ ବାଟ ନା ଏଇ ବାଟ?
ସେଟା ତ ମୁଁ ବି ମାନେ ବାଦଲ ଭାଇ, ମୁଁ ବି ଜାଣିନି।
ଆମେ ଗୋଟେ କାମ କରିବା।
ହଁ।
ଆମେ ଏଇ ବାଟରେ ଯିବା। ଲୋକ କହୁଥିଲେ ବି, କହିଲେ ଯଦି ବି ତମେ ଯିବ କିଏ, ତାହେଲେ ଦୁଇ ଛକି ପଡ଼ିବ। ଏଇଟା ହଉଛି ସେଇ ଦୁଇ ଛକି।
ଆମେ ଡାହାଣ କରି ଯିବା।
ସିଧା
ସେ ଲୋକ କହିଥିଲେ ଡାହାଣ କରେ।
ଡାହାଣ କରେ ନାଇଁ?
ଯଦି ଡାହାଣ କରେ ନ ପଡ଼ିବ, ତାହେଲେ ତମେ ଆଉଥରେ ବାଁ କରେ ତ ଏତେ ବାଟ ଯିବାକୁ ମୋତେ ଡର ଲାଗୁଛି ଭାଇ, ସତ କହୁଛି, ମୁଁ ଡରି
ବାଁକୁ ଯିବା। ମତେ ବି ତ ଡର ଲାଗୁଛି ନା।
ଯୋଉ ଭଳିଆ ଜାଗା ନା।
ତେଣୁକରି ଗୋଟେ କାମ କରିବା, ଏଇ ସିଧା ବାଟରେ ଆମେ ଯିବା।
ଆମେ ଡାହାଣ କରି ଯିବା, ଲୋକଙ୍କ କଥା ମାନିକି।
ଏଇ ବାଟରେ। ଲୋକଙ୍କ କଥା ମାନିକି, ହଁ।
ଦେଖିବା ପ୍ରକୃତରେ ଘରଟା ଅଛି ନା ନାହିଁ।
ନାହିଁ।
ହେଲା।
ସେ ବି କହୁଛନ୍ତି ସେଠି ବି ମାନେ ଗୋଟେ ଭୂତ ମାନେ ପ୍ରେତ ଆତ୍ମା ହେଇକି ଡରଉଛି, ସେଟା ବି ଗୋଟେ ମାନେ ଡର।
ତ ଆତ୍ମା କୁହନି ଭାଇ, ମତେ ଡର ଲାଗୁଛି ଭାଇ।
ମତେ ବି ତ ଡର।
ପ୍ରେତ ଆତ୍ମା କଥା କୁହନି ଭାଇ।
ତେଣୁକରି ଚାଲ ଦେଖିବା।
ଏ ଭାଇ, ଏ ଭାଇ, ଉପରକୁ ଦେଖ, କେମିତି ଜାଲି ଭଳିଆ ଗଛ ହେଇଛି।
କେମିତି ଜାଗା ଦେଖୁଛନ୍ତି ତ?
ଏ ଗଛ ଉପରେ କଣ ହେଇଛି?
ମାନେ ସବୁ ଜାଲ ଟାଇପର ଏରା ସବୁ ହେଇଛି।
ପ୍ରକୃତରେ ଭୟାନକ ଜାଗାଟା।
ପୁରା ଭୟାନକ ଜାଗା। ମାନେ ଲୋକ କହୁଥିଲେ ଏଇ ରାସ୍ତାରେ ବି ଲୋକ ରାତିରେ ଯାଇପାରନ୍ତିନି, ସେମାନେ ଏତେ ଡର, ଏତେ ଭୟ, ମାନେ ଭୟାନକ ଜାଗା ଏଟା। ଲୋକଙ୍କ ମନରେ ବି ଡର। ଆମେ ବି ଆସିଛୁ ଆଜି ଦେଖିବା।
ଏ ଭାଇ, ଚାରିଆଡୁ ଟର୍ଚ ମାର ଆଁ।
ହୁଁ।
ଏ ଭାଇ, ଏଇଟା କଣ?
ଆଗରେ ବସି ପଡେ ବୋଲି।
ସେଟା କଣ? ଡାଇଟା ଓଳିଛି, ଡାଇଟା।
ଡାହିଟା ହେଲା।
ଡାଇଟା, ଡାଇଟା।
ଏଟା ଗଛର ଶାଖାଟା। ଚାଲ ବାଦଲ ଭାଇ, ଟିକେ ମାନେ ସବୁ ଆମେ ସମସ୍ତଙ୍କୁ ନଜର ରଖିବାକୁ ପଡ଼ିବ, ହେଲା? ମାନେ ଏକର ଏକର ନଜର ରଖିକି ଚାଲ।
ନା ହେଲା, କେହି ଡରିବନି ଭାଇ। ମାନେ କେହି ଡରିବନି।
କେହି ଡରନି, ହେଲା? ପୁରା ପୁରା ସାଇଲେଣ୍ଟ ଚାଲ, କିଛି ନାହିଁ।
ମୁଁ କାହାକୁ ଡର ଲାଗୁଛି? କାହାକୁ ଡର ଲାଗୁଛି?
ନାଇଁ ନା?
ମତେ ବି ଡର ଲାଗୁଛି ଭାଇ। କିଛି ଡରନି।
ଡରନି, ହଁ।
ଆରାମସେ ଆମେ ସବୁ ସାଙ୍ଗ ହେଇକି, ସାଥି ହେଇକି ଯିବା, କେହି କିଛି ବି ଆମର କରିପାରିବେନି, ବୁଝିଲେ?
ଆରାମସେ। ଏକଜୁଟ ହେଇକି ରହିଲେ କିଛି ହବନି।
ଏକଜୁଟ ହେଇକି ରହିଲେ କିଛି ହବନି, ବୁଝିଲ ନା?
ମାନେ ଜାଗାକୁ ଦେଖିକି ମତେ ବି ପୁରା ଛାନିଆ ଲାଗୁଛି, ଏମିତି ଜାଗା।
ଜାଗା କି ଭଳିଆ ହେଇଛି।
ରାସ୍ତା, ଜାଗା, ଆଉ ଲୋକଙ୍କ ବି କହୁଛନ୍ତି ଭୂତିଆ ଘର, ସେ ବି ଆହୁରି ଗୋଟେ ମାନେ ମତେ ବି ଗୋଟେ ଭିତରେ ଫିଲ୍ ହେଉଛି ଯେ ମାନେ ମତେ ବି ଗୋଟେ ଡର ଲାଗୁଛି। ମାନେ ମତେ ଲାଗେ ମୁଁ ବି ମାନେ କହିବି, ମତେ ବି ଡର ଲାଗୁଛି, ମାନେ ମତେ ବି ଯିବା ପାଇଁ।
ସେ ଯୋଉ ଲୋକ କହୁଥିଲେ କି ଯିଏ ସେଇ ବାଟରେ ଗଲା ବେଳକୁ ବାଲି ମାରି ଦଉଛି, ଠିଆ ହେଇ ପଡୁଛି ହଠାତ୍ କିନା, କି ଗୋଟେ ସାଇଁ କିନା ପଳଉଛି, ମାନେ
ମାନେ ହଁ, ଏଇଭଳିଆ ଲୋକ ମାନେ କହୁଥିଲେ ଆମକୁ, କିନ୍ତୁ ଏଟା
ପ୍ରକୃତରେ ଏଇଟା ପ୍ରକୃତରେ କିଏ ଡରଉଛି ନା ଭୂତ ଅଛି ନା କଣ, ମୁଁ
ହେଇଥାଇପାରେ ସେଟା। ପୁଣି ଆମେ ସିଚୁଏସନଟା ଦେଖିବା ପାଇଁ ଆସିଛେ, କିଏ ଗୋଟେ ଇଏ କରିଛି ଆମକୁ, ମୁଁ ଡରିବାକୁ ଚାହୁଁଛି ବାଦଲ ଭାଇ, ବୁଝିଲ ନା? ଆମକୁ ଡରିବାକୁ ଚାହୁଁଛି ଆମକୁ।
ବାଲି ପଡୁଛି ବୋଲି ମତେ ମୋ ଉପରେ କାଇଁ ଫିଲ୍ ହେଇନି? ମତେ ଫିଲ୍ ହେଇନି। ବାଲି।
ମତେ ଫିଲ୍ ହେଲା, ମତେ ଏମିତି ଫିଲ୍ ହେଲା, ମତେ ମାନେ କି ଡରଉଛି ଆମକୁ।
ଭାଇ, ଇଆଡ଼େ ଟର୍ଚ ମାରିଲ, ମାରିଲ ଇଆଡ଼େ ଟର୍ଚ।
ବାଦଲ, ଦେଖିଛୁ ହେଲା କି? ମତେ ବି ମାନେ ଏବେ ପୁରା ଛାନିଆ ଲାଗୁଛି ମତେ ବି।
ଭାଇ, ମତେ ଭାଇ ଡର ଲାଗିଲାଣି। ନାଇଁ, ମୁଁ ସତ କୁହ ମିଛ କୁହ, ମତେ ଡର ଲାଗିଲାଣି।
ଲୋକମାନେ କୋଉଠି ସେ ଭୂତିଆ ଘଟେ, ମୁଁ ବି ମାନେ କୋଉ ଜାଗାରେ ମୁଁ ବି ପାଉନି, କିଛି ବାଟ ପାଉନି। ଏଇ ବାଟଟା ମାନେ ଠିକ ବାଟ ବି ମୁଁ ବି ଜାଣିପାରୁନି।
ଭାଇ, ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁ, କେମିତି ଜାଣିବା?
କଣ ଜାଣିବା? କୋଉ ଭୂତିଆ ଘରଟା କୋଉଠି ଏମିତି ମାନେ ଫିଲ୍ ହଉଛି, ମାନେ ମତେ ବି ଫିଲ୍ ହଉଛି କି ଗୋଟେ କଣ ଗୋଟେ ଇଏ ହେଲା ଭଳିଆ।
ଲୋକଙ୍କ କଥା ନେଇ ଚାଲିବା। ଇଆଡ଼େ ମାରିଲ, ଇଆଡ଼େ ମାରିଲ। ଦେଖୁଛ କେମିତି ଜଙ୍ଗଲ ଜଙ୍ଗଲ ଜାଗା ହେଇଛି।
ମାନେ ପୁରା ଭୟାନକ ଜାଗା ବାଦଲ ଭାଇ, ପୁରା ଭୟାନକ ଜାଗା।
ଗଛ ଉପରେ ନା।
କିଏ ଗୋଟେ ଡରଉଛି ଆମକୁ ବାଦଲ ଭାଇ, କିଏ ଗୋଟେ ଡରଉଛି ଆମକୁ, ହେଲା କି? କିଏ ଗୋଟେ ଡରଉଛି ଆମକୁ।
ଡରୁଛି କିଏ ଗୋଟେ ଏଇଠି ଅଛି।
ଏ ଭାଇ, କିଏ ଅଛ ଏଠି?
ଇଏ ଭାଇ ଆଉ
ଏ ଭାଇ।
ଭାଇ, ଆମକୁ କଣ ପାଇଁ ଡରଉଛୁ ଯେ? ମତେ ବି ବାଦଲ ଭାଇ ପୁରା ଛାନିଆ ଲାଗିଲାଣି।
ଭାଇ, ଆମେ ତମର କିଛି ଅନିଷ୍ଟ କରିବାକୁ ଆସିନୁ, ଆମେ ଆମ ବାଟରେ ଯାଉଛୁ, ଆମକୁ ଏମିତି ହଇରାଣ କରନି ଭାଇ।
ସେ ବି କିଛି କାହିଁ କିଛି କହୁନି, କିଛି ନାହିଁ ହଉନି। କିଏ କିଏ ଜାଣି କିଏ ଅଛି।
ବାଦଲ ଭାଇ, ଏଟା ପୁରା ହଲୁଛି ଗଛଟା, କିଏ ଗୋଟେ କଣ ଗୋଟେ ହଉଛି ଏଟା।
ମତେ ଦେଖିଲ ତମେ ରିଅଲ ଦେଖିଲ ନା ଏଇଠି ହଲୁଛି ବୋଲି?
ହଁ।
ହଲୁଛି।
ମାନେ କିଏ ଗୋଟେ ମାନେ ଟେକା ଫେକା ଫିଙ୍ଗୁଛି।
ହଁ।
ମତେ ଲାଗୁଛି। ଦେଖନ୍ତୁ, ଗୋଟେ ସାଉଣ୍ଡ ହେଲା, ଗୋଟେ ସାଉଣ୍ଡ ହେଲା, ଗୋଟେ ସାଉଣ୍ଡ ହେଲା। ଦେଖନ୍ତୁ ଗାଇସ୍, ଦେଖୁଛନ୍ତି କେମିତିଆ ସିଚୁଏସନ ହଉଛି ରେ? ମାନେ ଗୋଟେ ବାଲି ଫିଙ୍ଗିଲା, ତାପରେ ଗୋଟେ ପଥର ଫିଙ୍ଗୁଛି କିଏ, କିଏ ଗଛ ଭିତରେ ପଳଉଛି। ଦେଖନ୍ତୁ କେମିତି ମାନେ।
ଯାଇ ହଉନି ନାଇଁ, ଛାତି ଡର ଲାଗୁଛି।
କଣ କରିବା ବାଦଲ ଭାଇ?
ଆରେ, ଫାଷ୍ଟରୁ ଏମିତି ଯଦି କ'ଣ ଗୋଟେ ମାନେ ଇଏ ଲାଗିଲାଣି, ଫାଷ୍ଟରୁ ମୁଁ ଦେଖୁଛି ଏକର ଏକର ବାଲି ପଡୁଛି। ଏଇ ତମେ କହୁଛ ବାଲି ପଡ଼ିଲା, ମୁଁ ଦେଖୁଛି ଗଛ ହଲିଲା, ମତେ ଫାଷ୍ଟରୁ କ'ଣ ଧଳା ଭଳିଆ ଦେଖାଗଲା ଗୋଟେ।
ହଁ, ସେଟା ବି ମୁଁ ବି
ସିଏ ବି ଗୋଟେ ଡରିକି ରହିଲାଣି, ଇଏ ବି ଜଣେ ଡରିକି ରହିଲାଣି। ତମେ ଦେଖୁନ ତାଙ୍କ ଚେହେରା ଦେଖୁନ।
ହଁ ବା। କେମିତି କରିବା ବାଦଲ ଭାଇ? ଚାଲ, ଆଉ ଟିକେ ଅଳ୍ପ ବାଟ ଯିବା, ଦେଖିବା।
ରିସ୍କ ନେବାକୁ ଚାହୁଁନି ମୁଁ।
ମୁଁ ବି ତ ଚାହେଁନି, ମୁଁ ବି ସେଇଟା ବି ଚାହୁଁନି ଯେ ରିସ୍କ ନେଇ ପିଲାମାନଙ୍କୁ କ'ଣ ଗୋଟେ ଇଏ କରିବାକୁ।
ଫାଷ୍ଟରୁ ଏତେ ଫାଷ୍ଟରୁ ଏମିତି ଭୟାନକ ଭଳିଆ ଲାଗୁଛି, ଆଗକୁ କ'ଣ ହବ ମୁଁ ତ କିଛି ଜାଣିନି ତଥାପି।
ତଥାପି ଦେଖିବା, ଚେଷ୍ଟା କରିବା ଟିକେ ଟିକେ ନାକୁ ଇଏ ହେଇକି ଆମେ ଯିବା।
ସାହସରେ ଯିବା।
ପିଲାମାନଙ୍କୁ ବି ଆମେ ସାଥିରେ ନେଇକି ଆସିଛେ, କାହିଁକିନା ତାଙ୍କମାନେ ବି ରିସ୍କ ଅଛି। ତେଣୁ ଆମେ ସମସ୍ତେ ଆମେ ଏକଜୁଟ ହେଇକି ରହିବା, କିଛି ନାହିଁ। ଯଦି କିଏ ଡରଉଛି ଆମକୁ, ତାହେଲେ ଦେଖିବା, ଆମେ ତାକୁ ଚେଷ୍ଟା କରିବା, ଦେଖେଇବା ତାକୁ କିଏ ସେ ଡରଉଛି ଆମକୁ। ମୋତେ ବି ତ ଲାଗୁଛି। ଆସ ଆଗକୁ ଟିକେ, ଆଉ ଟିକେ ଅଳ୍ପ ବାଟ ତାହେଲେ। ଟିକେ ସାହସ ଟିକେ, ସମସ୍ତେ ଧୈର୍ଯ୍ୟ ଧର, ସାହସ ଟିକେ ରଖ। ଆସ ଦେଖିବା। ମାନେ ସୁନସାନ ଜାଗା, କେହି ମାନେ ଏଠି ଗୋଟେ ଡରେଇବାକୁ ଆମକୁ ଚେଷ୍ଟା କରୁଛି। ସୁନସାନ ଜାଗା, ପୁରା ପୁରା ନିଛାଟିଆ ଜାଗା ଦେଖୁଛନ୍ତି।
ମାନେ ଦୂର ଦୂର ପରି ଗୋଟେ ଘର ନାହିଁ ନା, ଗାଁ ବି ବହୁତ ଦୂର ରହିଲାଣି ପୁରା।
ମାନେ ଲୋକ କହୁଛନ୍ତି ଯେ ଏଠି ଗୋଟେ ଘର ଅଛି ହେଲା।
ପ୍ରକୃତରେ ଏଇଠି ଘର ଅଛି କି ନାହିଁ?
ମୁଁ ବି ତ ଜାଣିନି, ସେଇଟାକୁ ତ ଆମେ ଦେଖିବା ପାଇଁ ଆଇଛୁ। ଘରଟା ମୁଁ ପାଉଛି କାହିଁକି ବର୍ତ୍ତମାନ ସେ ଜାଗା ଆମେ ଦେଖିବା ପାଉନୁ ଯେ ଘରଟା କୋଉଠି। ନିଛାଟିଆ ଜାଗା ଭିତରେ ଗୋଟେ ଘର, ଲୋକ କହୁଛନ୍ତି।
ଏ ଗଛ ମାରିଲ ଟିକେ। ଏ ଭାଇ, କି ଗଛ ଭାଇ!
କେମିତିଆ ଦେଖୁଛନ୍ତି, କେମିତି ଜାଗା।
ଭାଇ, ଏମିତିଆ ଭୟାନକ ଗଛ ମୁଁ କେବେ ଦେଖିନି। ଏ ଭାଇ, ବାଲି ଭାଇ, ବାଲି ବାଲି, ମତେ ଫିଲ୍ ହେଲା ଭାଇ, ବାଲି ବାଲି,
ବାପରେ ବାପରେ, କିଏ ବାଲି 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 ବାଲି! ହଁ, ବାଲି ବାଲି କିଏ ମାରୁଛି? ବାଲି କିଏ ମାରୁଛି?
ଗୋଟେ ବାଲି ପକେଇଲା।
100% ବାଲି। ମୁଁ କହୁଛି 100% ବାଲି।
କିଏ? ନିହାତି ନିହାତି ଏଇଟା ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ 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 ଗାଇସ୍, କିଏ ଗୋଟେ ମାରୁଛି ଗୋଟେ।
ଏଇ କରେ ଏ ଭାଇ, ଭାଇ, ଏ ଭାଇ ରେ ଭାଇ, କହୁଥିଲି
ଭାଇ, ବାଲି କିଏ ଗୋଟେ ମାରିଲା। ହଁ,
ହଁ ଭାଇ, ହଁ।
କହୁଥିଲି ପା, ମୁଁ କହୁଥିଲି ପା
ବାଲି କିଏ ଗୋଟେ ମାରିଛି।
ଭାଇ, ଡର, ବହୁତ ଡର ଲାଗୁଛି।
ବାଲି କିଏ ଗୋଟେ ମାରିଛି।
ବହୁତ ଡର ଲାଗୁଛି।
କଣ କରୁଛନ୍ତି ଭାଇ? ଯିବାନି ଯିବାନି, ମାନେ ବିଶ୍ୱାସ କର, ଡର ଲାଗିଲା ଭାଇ।
ମୋ ଦେହ ହାତ ଥରିଲାଣି।
ଦେଖ ୟାର ଆର ସିନରେ ଦେଖିଛନ୍ତି ନା ୟାର ଦେହ କ'ଣ କେତେ ଜୋର ସିରିୟସ୍ ହେଇଥିଲା?
ଭାଇ, ପିଲା, ଏଇ ପିଲା ଦେଖ।
ବହୁତ ରିକ୍ୱେଷ୍ଟ କରିକି ଆମେ ପୁଣି ତାକୁ ଧରିକି ଆଇଛୁ। ମାନେ ବିଶ୍ୱାସ କରିବନି ଭାଇ, ସେ ମନା କରୁଥିଲା ଏ ପିଲା, ତାକୁ ଆମେ ବହୁତ ରିକ୍ୱେଷ୍ଟ କରିକି ଆଣିଛୁ, ଭାଇ ତୁ ଆସେ। ସେ ତଥାପି ଦେଖ, ଏଇ ଭିଡ଼ିଓରେ ବି ସେ ମାନେ ପୁରା ଡରି ସାରିଲାଣି। ତାକୁ ଆମେ ବହୁତ ରିକ୍ୱେଷ୍ଟ କରିକି ଆଣିଛୁ, ଭାଇ ଏଇଟା ଲାଷ୍ଟ, ତୁ ଆମ ସାଙ୍ଗେ ଖାଲି ସାଥ ଦେ। ଏଇ ଆଉ ଅଳ୍ପ ବାଟ ଯିବା, ପଳେଇବା।
ଆଉ ଅଳ୍ପ ବାଟ ଯିବା ବାଦଲ ଭାଇ, ବେଶୀ ନାହିଁ,
ମୁଁ ତୋତେ କଥା ଦଉଛି, ପଳେଇବା। ଯଦି କିଛି ବି ଏକର ଏକର ଦେଖାହେଲା, ଆମେ ପଳେଇବା, ବୁଝିଲୁ?
ପଳେଇବା। ଭାଇ, ସେଇଟା ଆମେ ବି ଯାଇପାରିବାନି, ପିଲାମାନଙ୍କୁ ବି ଡର ଲାଗୁଛି।
ଆରାମସେ ଭାଇ। ଡରୁଛୁ ନା? ଡର ଲାଗୁଛି କି? ଡରନି, ଅଳ୍ପ ବାଟ ଯିବା, ପଳେଇବା। ତ ଡର ଲାଗୁଛି କି?
ମତେ ତ ଲାଗୁଛି।
ନାଇଁ, ପିଲା ଡରିକି ଅଛନ୍ତି।
କ'ଣ କରିବା? ଆଉ ଟିକେ ଅଳ୍ପ ବାଟ, ସମସ୍ତେ ଏକଜୁଟ ହେଇକି ରୁହ, କିଛି ନାହିଁ। ଆଉ ଟିକେ ଦେଖିବା ଆଗକୁ ଯାଇକି, ଟିକେ ହାଲକା ଆଗକୁ ଯିବା ଆମେ।
ଟିକେ ବାଟ ଯିବା, ଦେଖିବା ଯଦି ଥିବ, ଦେଖିବା କ'ଣ ଅଛି।
କ'ଣ ଇନକେସ୍ କ'ଣ ହେଲା ତାହେଲେ ଆମେ ପଳେଇବା।
ମତେ ବି ଡର ଲାଗିଲାଣି, ତଥାପି ଦେଖିବା, କିଛି ନାହିଁ, ଡର ନାହିଁ, ଆରାମସେ ସମସ୍ତେ ଚାଲ।
ସମସ୍ତେ ଦେଖନ୍ତୁ ଗାଇସ୍, କେମିତିଆ ସମସ୍ତେ ବି ଡରିକି ବି ଅଛନ୍ତି ପିଲାମାନଙ୍କୁ। ତଥାପି ଆମେ ସାହସ କରିକି ଯାଉଛୁ। ଆଉ କିଛି ବାଟ ଦେଖେଇବୁ ଆମେ ଆପଣଙ୍କୁ।
ରୁହ ରୁହ, ବାଲି ଫାଲି ମାରିଲା ଭଳିଆ ମତେ ଲାଗୁଛି। ଏ ଭାଇ, ଏ ଭାଇ, ଦେଖ ଦେଖ, ଏ ଭାଇ,
କିଏ ଗୋଟେ ଗଲା, କିଏ ଗୋଟେ ଗଲା, କିଏ ଗୋଟେ ଗଲା, କିଏ ଗୋଟେ ଗଲା?
ରୁହ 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 ରୁହ, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। କଣ କିଏ ଗୋଟେ ଥିଲା?
ଏବାରେ କିଏ ଗୋଟେ ଗଲା?
କିଏ ଗୋଟେ ଥିଲା? କେହି ତ ନାହାନ୍ତି।
ପୁରା ଗୋଟେ ଧଳା ଭଳିଆ ଦେଖାଗଲା, ପୁରା ଧଳା ଭଳିଆ ଗଲା,
ହଁ, କିଏ ଗୋଟେ ଚାଲିକି ଗଲା, ଧଳା
ଏ କଣ ଧଳା ଭଳିଆ ଦେଖାଗଲା?
ଧଳା ଭଳିଆ
କେହି ତ ନାହାନ୍ତି।
ଧଳା ଭଳିଆ ଦେଖାଗଲା, କିଏ ଗୋଟେ ଚାଲିକି ଗଲା ରେ।
ଦେଖାଗଲା, ପୁରା ଧଳା ଭଳିଆ ପୁରା। ହଁ, ପୁରା ଏମାନେ ଗୋଟେ ଧଳା ଭଳିଆ କିଏ ଗୋଟେ ଗଲା।
ଏ ଭାଇରେ,
ଭଗବାନ, ଏ ଭାଇ, ଦେଖିଲ ନା? ଦେଖିଲ ନା ଭାଇ?
ହଁ, ଭାଇ, କିଏ ଗୋଟେ ଡରେଇବାକୁ ଚେଷ୍ଟା କରୁଛି। ଧଳା ଭଳିଆ, ମୁଁ 100% ପୁରା କିଏ ଧଳା ଧଳା ଭଳିଆ।
ଏ ଭାଇ, ଏ ଭାଇ, ତୁ ଦେଖିଛୁ ନା? ତୁ ଦେଖିଛୁ ନା?
ଭାଇ, କିଏ ଗୋଟେ ମାନେ
ମୁଁ ଆଉ ଯିବିନି
ହଁ, ମୁଁ ବି ଦେଖିଛି,
ଦେଖନ୍ତୁ,
ଭାଇ। ବିଶ୍ୱାସ କର, ହେଇଠୁ କିଏ ଗୋଟେ ଚାଲିକି ଗଲା।
କିଏ ଗୋଟେ ଚାଲିକି ଗଲା, କିଏ ଗୋଟେ
ଚାଲିଗଲା। ହଁ, କିଏ ଗୋଟେ
ମାନେ ପଚାର ସବୁ ପିଲାଙ୍କୁ, ମୁଁ ମିଛ
ଚାଲିକି ଗଲା।
ସମସ୍ତେ ସମସ୍ତେ ମାନେ ଗୋଟେ ଚାଲିକି ପଳେଇଲା ସାଙ୍ଗେ ସାଙ୍ଗେ।
କହୁଛି? ସମସ୍ତେ ପଚାର, ଦେଖିଛୁ ନା?
ହଁ, କିଏ ଗୋଟେ ଚାଲିକି ଯାଇଛି।
ଦେଖିଛୁ ନା ଭାଇ? ତମେ ଦେଖିଛ ନା? ଦେଖିଛ ନା ଭାଇ?
ଭାଇ,
କିଏ ଗୋଟେ ସଡନ କ୍ରସ୍ କଲା। ଏ ଭାଇ, କଣ ସିଚୁଏସନ ଭାଇ?
କଣ ଜାଗା!
କିଏ କଣ ମାନେ ସେ ସତ ଭାଇ, ବିଶ୍ୱାସ କର, ସତ, 100% ସତ।
ମାନେ ଗାଁ ବାଲା ଯୋଉମାନେ କହୁଥିଲେ ଠିକ କହୁছে, ସତ। ହଁ, ପୁରା ସତ କଥା। ମାନେ କିଏ ଗୋଟେ ପଳେଇଲା, ସାଙ୍ଗେ ସାଙ୍ଗେ ଗୋଟେ ପଳେଇଲା କିଏ।
ପଳେଇବା କି? ପଳେଇବା, ପଳେଇବା ନା, ଦେଖିବା ସେ କିଏ।
ହଁ, ପଳେଇବା, ଆଉ କଣ କରିବା? ନାଇଁ, ହଁ,
କାରଣ କିଏ ଡରଉଥିବ ଆମକୁ, ନା ଭୂତ ନା ମଣିଷ, କିଏ ଡରଉଥିବ?
ଦେଖିବା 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 ତାକୁ ଦେଖିବା ଦେଖିବା, ଟିକେ ନାକୁ ଦେଖିବା ଆମେ ଆଗକୁ।
ହାଁ
ଆଉ ଗାଇସ୍, ଟିକେ ନାକୁ ନେବୁ, କାହିଁକିନା ସେ ଆମକୁ ବି ଟିକେ ଲାଗିଲା କିଏ ଗୋଟେ ଗଲା ସଡନ୍। ଆମେ ତ 100% ପୁରା ଦେଖିଛୁ କିଏ ଗୋଟେ ଗଲା।
ଏ ଭାଇ, କିଏ ଅଛ କି ସେଠି? ଏ ଭାଇ, ଏ ଭାଇ, କିଏ ଅଛ?
କଣ ପାଇଁ ଆମକୁ ଡରଉଛ?
ଡରଉଛ ଆମକୁ? ହାଁ, ଆମେ ତ ତୁମର କିଛି କ୍ଷତି କରିବାକୁ ଆସିନୁ।
କଣ ପାଇଁ ଡରଉଛନ୍ତି ଆମକୁ?
ଏ ଭାଇ,
ମୋ ଦେହ,
କିଏ ଏକର ଏକର ହଉଛି, ଗୋଟେ କ୍ରସ୍ କରୁଛି କେବେ?
ହଁ, ମୋ ଦେହ ବି ଖରାପ ହେଇଯାଉଛି।
ଏ ଭାଇ,
ସେ ଗାଇସ୍, ଆରେ କିଏ ଗୋଟେ ଇଏ କରୁଛି, ମୋ ଦେହ ବି କଣ ହେଇଯାଉଛି।
ଭାଇ, କିଏ ଗୋଟେ ଚାଲିଗଲା,
କିଏ ଗୋଟେ ଏକର ଏକର ହଉଛି
ହଁ, କିଏ ଗୋଟେ ଯାଉଛି ଖାଲି ବାରମ୍ବାର, ଆମକୁ ଖାଲି ଡରଉଛି, ଖାଲି ଖାଲି ଏପଟ ସେପଟ ହଉଛି, ଖାଲି ସେଠୁ ଡରଉଛି କିଏ ଗୋଟେ।
ଧଳା ଲୋକ ବାରମ୍ବାର ଏପଟ ସେପଟ ହଉଛି।
ଏ ଭାଇ।
ମାନେ ଦେଖୁଛନ୍ତି, ମୋ ଦେହ ବି ମାନେ ପୁରା ଖରାପ ହେଇଯାଉଛି ବାଦଲ, ମତେ ପୁରା ଇଏ ହେଇଯାଉଛି, ମୋ ଦେହ କଣ ହେଇଯାଉଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆମେ ଯିବୁ। ମୁଁ ଆଉ ଯିବିନି। ଏ ଭାଇ, ଏ ଭାଇ, ପିଲାର
ହଁ,
ଦେହ
ଦେହ ପୁରା
ମୋ
ମୁଣ୍ଡ ଥର ଥର
ସିରିୟସ୍।
ଛାତି କଣ ହେଇଯାଉଛି ବି।
ଥରିଲାଣି ଭାଇ।
କଣ କରିବା ଭାଇ? ମୁଁ ଦେଖୁଛି, ମୁଁ ଦେଖିଲ ନା କେମିତି ସିଚୁଏସନ ହଉଛି ପୁରା ଭାଇ?
ହଁ, ସିଚୁଏସନ୍ ପୁରା।
କିଏ ଗୋଟେ ଏକର ଏକର ହଉଛି, ମୁଁ ନିଜେ ଦେଖୁଛି।
ହଁ ବା, ମୁଁ ବି ଦେଖିଛି କିଏ ଗୋଟେ ଏକର ଏକର ହଉଛି ନା।
କିଏ ହଉଛି ଭଗବାନ, ଜଣା ପଡୁନି। ମାନେ
ମାନେ ମତେ ବି ପୁରା ଡର ପୁରା, ମତେ ବି ଡର ଲାଗୁଛି।
ଏଇ ପିଲାମାନେ, ତମକୁ ଡର ଲାଗୁଛି ନା? ଡରନି, ଦେଖ, ଆମେ ଦେଖିବା ଆଜି ସେ କିଏ ଆମକୁ ଡରଉଛି।
କିଏ ଡରଉଛି?
ଲୋକମାନଙ୍କ କଥା ସତ।
ହଁ।
କିଏ ଆମକୁ କିଏ ଡରଉଛି?
କିଏ ଡରଉଛି?
ଏଇଟା ଅଲୌକିକ ଶକ୍ତି। ଯଦି ଅଲୌକିକ ଶକ୍ତି ହେଇଥିବ, ପଳେଇବା।
ହଁ, ବେଶୀ ଲେଟ୍ କରିବାନି, ଆମେ ପଳେଇବା।
ଯଦି କିଏ ଲୋକ ହେଇଥିବ, ଆଜି ଆମେ ଗାଁ ଲୋକଙ୍କୁ ଦେଖେଇବା ଯେ ଏଠି କିଏ ତମକୁ ଜଣେ ଡରଉଛି ବୋଲି।
ଡରଉଛି।
ହେଲା? ଦମ୍ଭ ଧର, କିଛି କେହି ହୁଅନି, ପଛରେ ଆସ।
ଖରାପ।
ନୀଲୁ ଭାଇଙ୍କୁ ମୁଁ ଆଗରେ ଯାଉଛି, ତମେ ଆମ ପଛରେ ଆସ। ଯଦି ବି କିଛି ଏପଟ ସେପଟ ଦେଖିଲ କି ଯାହା ହେଲା, ଆମେ ତୁରନ୍ତ ପଳେଇବା।
ପଳେଇବା।
ହେଲା।
ଚାଲ ବା, ଚାଲ ଟିକେ ଆମେ ଯିବା।
ଟର୍ଚ ମାର, ଟର୍ଚ ମାର ନୀଲୁ ଭାଇ ଚାରିଆଡ଼େ। ସେ କୋଉ ମୁହୂର୍ତ୍ତରେ ବି କୋଉ କରେ ବାହାରି ପାରେ।
ହଁ।
ବୁଝିଲ ନା?
ହଁ।
ଏକ ଟର୍ଚ ମାରିଲ, ଏକ ଟର୍ଚ ମାର, ଏକ ଟର୍ଚ ମାର। କୋଉ ମୁହୂର୍ତ୍ତରେ କୋଉ କରେ ବାହାରି ପଡ଼େ।
ମାନେ ସେ ମୁଁ ଡରଉଛି ପୁରା ବାଦଲ।
ଏକ ମାରିଲ, ଏକ ମାର।
ଭାଇ, କେମିତିଆ ଜାଗା ଦେଖୁଛନ୍ତି ତ?
ସେ ଏଇ କର ମାନେ କୋଉ କର ଗଲୁ ଯାଇଥିଲା ନା?
ହଁ, ଏମାନେ ପୁରା ସଡ଼କି ପଳେଇଲା ଆଉ ଆଗ ସାମ୍ନାରେ କିନି ପୁରା ପଳେଇଲା।
ଭାଇ, କି ନଟି ଭାଇ!
ହଁ ପରା।
ଏ ଭିତରେ ମାନେ ପଶି ଯାଇଛି ନା କଣ ଭାଇ? ଭିତରେ ମାନେ।
ନାଇଁ, ସେମିତି କିଛି ନାହିଁ। ଚାଲ ଆମେ ଦେଖିବା ତାକୁ, ହେଲା? କେହି ଡରନି, ଆସି ଚାଲ, ଆମେ ପୁରା ସାଇଲେଣ୍ଟ ହେଇ ଯିବା, ଦେଖିବା କାଳେ କିଏ ଡରଉଥିବ ଆମକୁ।
କୋଉ ମୁହୂର୍ତ୍ତରେ ଚାରିକରରୁ ଆଲର୍ଟ ରୁହ, କୋଉ କରେ ସେ ବାହାରି ପାରେ।
ହଁ, କେମିତି ଜାଗା, କେମିତି କୋଉ ଭଳିଆ ଜାଗା, ପୁରା ଭୟାନକ ଜାଗା ପୁରା।
ଦେଖିବା, ଚାଲ ଦେଖିବା, ସାହସ କର।
ମତେ ବି ଡର ଲାଗୁଛି।
ଏମାନେ ଗୋଟେ ଘରଟା ଥିଲା ବୋଧେ।
ଏଇମାନେ ଜଣା ପଡୁଛି ତ।
ଜାଗାକୁ ପଳେଇ ଆସିଲେଣି ଆମେ।
ଦେଖୁନାହାନ୍ତି କେମିତି ଜାଗା, କେମିତି ଦେଖୁନାହାନ୍ତି, ଦୃଶ୍ୟ ଦେଖୁଛନ୍ତି, କେମିତି ଜାଗା, କେମିତି ଜାଗା ଦେଖୁନାହାନ୍ତି।
କିଛି ନାହିଁ, କେହି ଡରନି।
କେହି ଡରନି।
ଆରାମସେ ଚାଲ, ଦେଖାଇବା, ଯାହା ହବ ଦେଖାଯିବ। ପ୍ରକୃତରେ କିଏ ଅଛି ନା ନାହିଁ ଦେଖିବା।
ହଁ, ଏଇଟା ତ ଆମେ ସମସ୍ତଙ୍କୁ ଜାଣିବା କିଏ ଅଛି, କିଏ ଆମକୁ ଡରଉଛି। ସେଇଟା ଏ କରିକି ଏ ଦେଖିଲେ, ଏଇଟା କି ଏଇଟା?
ଭାଇ, ଘର ପାଖରେ କିଏ ଗୋଟେ?
ଆଉ ପଳେଇବା, ପଳେଇବା, ଆଉ ଯିବାନି, ଆଉ ଯିବାନି, ଆଉ ଯିବାନି, ଆଉ ଯିବାନି, ଆଉ ଯିବାନି, ଆଉ ଯିବାନି, ଆଉ ଯାଇ ହବନି।
ବସିଗଲେ ଆମେ।
ଆଉ କେବେ ଆସିବୁନି ଆମେ,
ଆଉ ଜୀବନ କେବେ ସୁଟ୍ କରି ଆସିବୁନି ଭାଇ। ବସିଗଲୁ ଭାଇ,
ବସିଗଲି ପରା, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଏ ଭାଇ।
ବସିଗଲେ ଆମେ ରେ ଭାଇ।
ଭାଇ, ଛାଡ଼ିଦିଅ ଟିକେ, ଆଉ ଆସିବୁନି, ଆଉ କେବେ ଆସିବୁନି ଆଉ। ମୁଁ ଆଉ ଯାଇପାରିବିନି।
ଭାଇ।
କେମିତିଆ ଦୃଶ୍ୟ ଥିଲା, ସେ ଦୃଶ୍ୟ ଆପଣମାନେ ବି ଦେଖାଉଥିବେ।
ଆମେ କ୍ୟାମେରା ବନ୍ଦ କରିକି ପଳେଇ ଆସିଲୁ, ଆଉ ସୁଟ୍ କରିପାରିଲୁନି। ମାନେ ଆଗରେ ଦେଖିଲୁ ଜଣେ, ପଛରେ ଦେଖିଲୁ ଜଣେ, ଆମେ ଏକରୁ ଯାଉଛୁ, ଏକରୁ ଯାଉଛୁ, ଚାରିଆଡ଼େ।
ପୁରା ମାନେ ଏକରେ ଦେଖିଲୁ, ସେକରେ ଦେଖିଲୁ, ମାନେ ବାଟ ବଣା ହେଇଗଲୁ କୋକରେ ଯିବୁ ବୋଲି କୋକରେ। ମାନେ ବିଶ୍ୱାସ କରି ଆପଣ ବନ୍ଦ କରିଦେଲୁ, ଆମେ ଭିଡ଼ିଓ ବନ୍ଦ କରିଦେଲୁ, ପୁରା ଭିଡ଼ିଓ ବନ୍ଦ କରିକି ଆମେ ଜୀବନ ବିକରେ ପଳେଇ ଆସିଲୁ। ଆପଣମାନେ ଦେଖିଥିବେ କି ଭଳିଆ ଦୃଶ୍ୟ ଥିଲା ଏଠି, ମାନେ ପୁରା ଆମ ଜୀବନ ପ୍ରତି ପୁରା ପୁରା ବିପଦ ଥିଲା, କିନ୍ତୁ ଆମେ ପଳେଇ ଆସିଲୁ। ଆପଣମାନଙ୍କୁ ବି ଦେଖେଇବୁ ସେ ଦୃଶ୍ୟ। ଆମେ ବି ଆଉ କେବେ ଚାହିଁବୁନି ସେ ଜାଗାକୁ ବି ଯିବା ପାଇଁ। ଗାଁ ଲୋକ ଯେଉଁ କଥା କହୁଥିଲେ ନା ବାଦଲ ଭାଇ?
ଓ, ପୁରା ସତ କଥା।
ପୁରା ସତ।
ମାନେ ଏମିତିଆ ଭିଡ଼ିଓ ଆମେ ଆଉ କରିପାରିବୁନି। ମାନେ ଏତେ ମାନେ ଭୟାନକ ଜାଗା, ଏତେ ଆଉ ମାନେ କୁହନି, ଆମେ ଜୀବନ ବଞ୍ଚେଇକି ଆସିଛୁ ଆଜି।
ପୁରା ଆମ heart beat ବି ପୁରା ଇଏ ହଉଛି।
ଜୀବନ ବଞ୍ଚେଇକି ଆସିଛୁ, ଏତେ ସିଚୁଏସନ।
ତେଣୁକରି ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ କି ଆମେ ଆଗକୁ ଆଗକୁ ଆହୁରି ବଢ଼ୁ।
ଲୋକମାନଙ୍କ
ତେଣୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।